ଜବାହରଲାଲ ନେହେରୁ କହନ୍ତି, "There are something which you cannot buy. One of the thing is our childhood." ଆମ ଶୈଶବକୁ ବା ପିଲାଦିନକୁ ଆମେ କେବେ ବି କିଣି ପାରିବା ନାହିଁ। ସବୁ ଜିନିଷ କିଣି ପାରିବା, ଶୈଶବକୁ, ପିଲାଦିନକୁ ଆମେ କିଣି ପାରିବା ନାହିଁ। ସେଥିପାଇଁ ମୁଁ ତାଙ୍କର ପିଲାଦିନର ଛୋଟ କଥାଟା କହିବି, ପିଲା ଶୁଣିବା। ମୁଁ ତାଙ୍କଠୁ କିଛି ସଂଗ୍ରହ କରିଛି ତାଙ୍କ ପାଇଁ। ସେ ଯେବେ ଛୋଟ ହେଇଥିଲେ, ତାଙ୍କ ବାବା ବାରିଷ୍ଟର ଥିଲେ। ଆଉ ସେ କଣ କରିଥିଲେ ନା, ଗୋଟେ ଦିନ ତାଙ୍କୁ ପେନ୍ଟେ ଦରକାର ହେଲା। ଆଉ ସେ ପଣ୍ଡିତ ଜବାହରଲାଲ ନେହେରୁ କଣ କଲେ ନା, ତାଙ୍କ ବାବାଙ୍କ ଅଫିସରୁ ଯାଇ ଗୋଟେ ପେନ୍ଟେ ନେଇକି ପଳେଇ ଆସିଲେ। ଆଉ ସେ ପେନ୍ଟା ପରବର୍ତ୍ତୀ ସମୟରେ ତାଙ୍କ ବାବା ଖୋଜିଛନ୍ତି। ଖୋଜିଲା ପରେ ନ ପାଇଲା ପରେ ପଣ୍ଡିତ ଜବାହରଲାଲ ନେହେରୁ ସେ ପଚାରିଛନ୍ତି, କହିଲେ ଯେ, ପୁଅ, ପେନ୍ କୁଆଡେ ଗଲା? କିନ୍ତୁ ପଣ୍ଡିତ ଜବାହରଲାଲ ନେହେରୁ ଯୋଉ ଛୋଟ ପିଲା ଥିଲେ, ତାଙ୍କର ଏତେ ବୁଦ୍ଧି ନଥିଲା। ସେ ମିଛ କଥା କହିଥିଲେ, ବାବା, ମୁଁ ପେନ୍ ନେଇନି। କିନ୍ତୁ ବାବା ଜାଣିଥିଲେ ଯେ ପେନ୍ଟି ତାଙ୍କ ପୁଅ ହିଁ ନେଇଛି। ଯାହାଫଳରେ ତାଙ୍କ ବାବା ରାଗିକି ଗୋଟେ ଶକ୍ତ ଚାପୁଡ଼ା ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଦେଇଥିଲେ। ଆଉ ସେଟା ଥିଲା ପଣ୍ଡିତ ଜବାହରଲାଲ ନେହେରୁଙ୍କ ଶେଷ, ପ୍ରଥମ ଆଉ ଶେଷ ମିଛ। ପ୍ରଥମ ଥର ପାଇଁ ମିଛ କଥା କହିଥିଲେ ଆଉ ଶେଷ ଥର ପାଇଁ ମିଛ କଥା କହିଲେ। ତା ପରଠାରୁ ସେ ମିଛ କଥା କହିନାହାନ୍ତି। ସେ ଜାଣିଲେ ଯେ ମିଛ କହିବା ଗୋଟେ ମହାପାପ। ଏମିତି ତାଙ୍କର ଶୈଶବ ଜୀବନ ଚାଲିଥିଲା। ବର୍ତ୍ତମାନ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଅନୁରୋଧ କରିବି, ସେ ଆଜି ବିଷୟରେ କିଛି ତାଙ୍କ ବକ୍ତବ୍ୟ ରଖିବେ। ଠିକ ଅଛି ଦିଦିମାନଙ୍କୁ ପରେ ବର୍ତ୍ତମାନ ମୁଁ ପିଲାଙ୍କ ପାଖକୁ ଯିବି। ବର୍ତ୍ତମାନ।